ବହୁତ ସମୟର କଷ୍ଟ ପରେ ଏତିକି ବଡ଼ ଲିଙ୍ଗ ତିଆରି ହେଇପାରିଛି।
ମତେ ମାଟି ମିଳିଛି।
ଏଇଟା କେତେ? ହ୍ୟାଲୋ ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଫିସିଆଲ ଦିଲ୍ଲୀପ, ପୁଣି ଗୋଟେ ନେଇ ଆସିଛି ନୂଆ ଏପିସୋଡ଼। ଆଉ ଯେଉଁ ଏପିସୋଡ଼ଟି ବହୁତ ମଜାମସ୍ତି ହେବ, କାହିଁକିନା ମୋ ସାଙ୍ଗମାନେ ଆଉ ଆମ ରୁମ୍ ପାଖରେ କିଛି ପିଲା ସମସ୍ତେ ଯାଉଛନ୍ତି ବୋଲବମ୍ରେ ପାଣି ଢାଳିବା ପାଇଁ। ଏଇଟା ଚତୁର୍ଥ ସୋମବାର। ଆଉ ବହୁତ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି ଆଜି ବ୍ଲଗ୍ ବନେଇବା ପାଇଁ। ଦେଖନ୍ତୁ, ସବୁଆଡ଼େ ଅନ୍ଧାର ଅଛି, କାହିଁକିନା ରାତି ଅଛି, ସକାଳ ହେଇନାହିଁ। ଆମେ 4:30ରେ ବାହାରି ଆସିଛୁ ପାଣି ଢାଳିବା ପାଇଁ। ବର୍ତ୍ତମାନ ପାଣି ଉଠିବା ପାଇଁ ଯାଉଛନ୍ତି ପୋଖରୀ ପାଖକୁ। ପୋଖରୀ ରୁମ୍ ପାଖରୁ ପ୍ରାୟ 3.5 କିଲୋମିଟର ଏମିତି ହେବ। ଆଉ ଆଗରେ ସବୁ ପିଲାମାନେ ଅଛନ୍ତି, ମୁଁ ଟିକେ ଲାଇଟ୍ ପାଇଁ ଏଠି ଛିଡ଼ା ହେଇଯାଇଥିଲି। ଆଉ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆସୁଛି, କାହିଁକିନା ଟିକେ ଟାଇମ୍ର ଅଭାବ ପାଇଁ ବ୍ଲଗ୍ ବନେଇ ହେଉନି। ଆଜି ଡ୍ୟୁଟି ନାହିଁ, ସେଥିପାଇଁ ବ୍ଲଗ୍ ବନେଇ ଦେଇଛି ସକାଳୁ ସକାଳୁ। ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହେବ। ଆଉ କେମିତି କ'ଣ ଆମେ ହାଇଦ୍ରାବାଦରେ ପିଲାମାନେ କଷ୍ଟ କରିକି ପାଣି ଉଠେଇକି କେମିତି କ'ଣ ଢାଳୁଛନ୍ତି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଅନ୍ଧାରରେ ଦେଖାଯାଉଛି ତ ରାସ୍ତା? ସାଙ୍ଗମାନେ ଦେଖନ୍ତୁ କେତେ ପାଣି ହେଇଗଲାଣି, ମୋତେ ବହୁତ ଡର ଲାଗୁଛି।
ଦେଖାଯାଉଛି ପାଣି ରବ ପୁରା ଛାଣି ଗଣିବ ପୁରା ଗଣି।
ବାବାଙ୍କ ପାଇଁ ସବୁ କୁଛ କରେଗା। ଏଇଠି ପାଣି ସରିଗଲା, ପୁଣି ଆଗକୁ ବହୁତ ପାଣି ଅଛି। ବାଲି ବାଲି ଭଲ ଅଛି।
ଗୋବର ନା ଲୋକମାନେ ଆସିବେ କୁଆଡ଼େ?
କିନ୍ତୁ ଆମେ ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। କେତେ ବଡ଼ ପୋଖରୀଟେ ଦେଖନ୍ତୁ, ପାଣି ପୁରା ଫୁଲ ହେଇଯାଇଛି ବର୍ଷା ହେଇକି। ଏଇଠି ସମସ୍ତେ ଭିତରେ ପଶିଗଲେଣି। ଏଇ ଖାଲ ହେଇଛି ବହୁତ, ଦେଖିକି। ପୁରା ପାଣି ଫୁଲ ହେଇଯାଇଛି। ଭାଇଜାନ, ଏଠି ସମସ୍ତେ ଜିନିଷ ରଖିଛନ୍ତି ଆସିକି। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଯାଉନୁ ରବି, ଭିତରକୁ ଯାଉନୁ। ଯାଉଛି।
ଜଗନ୍ନାଥ। ଏତେ ଏତେ ମୁଁ
ନା ନା, ଦେ ନା।
ଆଉ ଗୋଟେ କାହିଁ?
ବର୍ତ୍ତମାନ ଡିସ୍କସନ ସରୁନାହିଁ, କ'ଣ ହବ। ଫାଇନାଲି ଏଠି ବାଉଙ୍ଗି ନେଇକି ପୋଖରୀ ଭିତରକୁ ପ୍ରବେଶ କରିଛନ୍ତି ପିଲାମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲିଙ୍ଗ ବି କମ୍ପ୍ଲିଟ ହେଇଯାଇଛି।
इसमें निकालो, ये फूल भी निकालो। ये नहीं है क्या?
ଚାଉଳ ଦିଟା ଦରକାର ନା?
ସେଠି ଆଉ ଦବନି ଫୁଲ ସେ କୋବେ ବ୍ଲାକ୍ ଗୁଡାକ ଆଣୁ। ଏଇ ବ୍ଲାକ୍ ପଡ଼ି ଗୁଡାକ।
ଆମର ସେ ସବୁ ପିତା ବାନ୍ଧିବା ପାଇଁ କାଇଁ?
ଭାଇ, ଆଗରୁ ଆପଣ ମହାଦେବ ମନ୍ଦିରରେ ପୂଜା କରୁଥିଲେ କି?
ହାତରେ।
ମାଚିସ ଦେ। ମାଚିସ ଜାଣିଛୁ ତ? ଏଇଟାକୁ ନେଇକି ଗୋଟେ ଆମ୍ ପତ୍ର ନେଇକି ଟିକେ ଅଏଲ ଟିକେ ପକେଇକି ସିନ୍ଦୁରଟାକୁ ଇଏ କର, ନାଇଁ ତ ସିନ୍ଦୁର ଲାଗିବନି। ସିନ୍ଦୁର ହଳଦୀ। ବୁଝିପାରୁଛୁ ନା?
ସେ
ଏ ଆମ୍ ପତ୍ର ଏଇଟା।
ସେ ପକେଇଦିଅ ସବୁ ଅଛି।
ଲାଗୁନି।
ଚିଲର ଆଉ କେତେ ହେଲା? 2 ଟଙ୍କିଆ 2ଟା 2 ଟଙ୍କିଆ। ଇଏଟା କି ସୁନ୍ଦର ଖାଣ୍ଡିଆ ମାଣ୍ଡିଆ ଦେଇଦେବ ମତେ।
ପ୍ଲେଟ୍ ଯୋଗାଇ ଏ ନାଗିବ ଦେହରେ।
ଜଗା, ପ୍ଲେଟଟା ଦିଅ। କାମ ଅଛି, ବହୁତ କାମ ଅଛି।
ଏଇଟା କାଟ, ସିଏ ପୁରା ହାଇଫାଇ ଜିନିଷ।
ଭାଉଜ, ଘଟରେ ଖୁଚୁରା ପଇସା ସୁପାରି। ଏଠି ଘଟ ଆଣି ପାଣି ବୁଡେଇକି ଆଣିକି ପୂଜା କରିବେ। ଚାରିପଟେ ରଖି ଧୋଇ ତ ପାଣି ଉଠେଇନି, ଆଗେ ରଖିଦେଲ।
ନା, ମୁଁ ସବୁ କାଢୁଛି ମୋ ବସ୍ତାରୁ, ତା ଭିତରେ ସବୁ ଫୁଲ
ଗାଜର ଛିଞ୍ଚିଛ।
ଛିଞ୍ଚା ହେଇଛି, ଛିଞ୍ଚା ହେଇଛି।
ଆଗେ ଅଛି, ମନେ ନଥିଲା, ପଛ ଛିଞ୍ଚୁଛି। ଓମ୍ ନମଃ ଶିବାୟ, ଶିବାୟ, ପ୍ରଭୁ ଭୋଲେନାଥ।
ଭୋଲେନାଥ।
ଶିବଲିଙ୍ଗ କୋଉଠି? ଶିବଲିଙ୍ଗ କୋଉଠି?
କଣ ସମସ୍ତେ କହୁନ, କେହି କିଛି କହୁନ?
କେ କହୁନାହିଁ?
ଏ ସବୁ ଏକା ସାଙ୍ଗରେ କହୁନ।
ପାଣି ଢାଳିବା କୋଉଠି? ପାଣି ଢାଳିବ କୋଉଠି?
ବାବା ଲିଙ୍ଗ ଯୋଉଠି।
ପାଣି ଢାଳିବ କୋଉଠି?
ଏନର୍ଜି ନାହିଁ, ଏନର୍ଜି ନାହିଁ।
ସବୁ ସରିଯାଇଛି।
ସମସ୍ତେ କଳସ ବୁଡେଇବା ପାଇଁ ଭିତରକୁ ଗଲେଣି। ଆହୁରି ଭିତରକୁ ଯା। ଏଠି ପୂଜା ସରିଯାଇଛି, ସମସ୍ତେ କଳସ ଉଠେଇବେ, ପାଣି ଭିତରକୁ ଗଲେଣି।
ବୋଲବମ୍, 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 ବୋଲବମ୍।
ବୋର୍ଡ, ବୋର୍ଡ, ବୋର୍ଡ।
ବୋଲବମ୍, ବୋଲବମ୍।
ହଉ, ଚାଲ।
ବୋଲବମ୍।
ଘଟଣା ପୂଜା କରିସାରି ପାଣି ବୁଡ଼ିବ।
ଆହୁରି ଜୋରରେ କୁହ, ଜୋରରେ, ଆହୁରି ଜୋରରେ କୁହ। ଗଧ ଭୁଲି ଯାଇଛି, ଗଧ କହିବାକୁ। ଏଠି ସମସ୍ତେ ପାଣି ଉଠେଇ ସାରିଲେଣି। କଣ ହବ ଭାଇ, ଏଠି ପୂଜା ହବ କି ଆଉ ଟିକେ?
ପୂଜା ହବ ଭାଇ, କି ଶୀତ ଲାଗୁଛି।
ଶୀତ ଲାଗୁଛି?
ହଁ, ଥଣ୍ଡା ପୁରା।
ବୋଲବମ୍ ଆଇଲେ ଶୀତ ଲାଗିବନି ଭାଇ, ତାହେଲେ ମନରେ ତୋର ପାପ ଅଛି।
ସେଇଟା।
କହୁଛି।
ଲଗାଇଛ ସବୁଟାର। ମାର ଏ ମାର ଏ ମାର ମୁଝେ ମାର। ନଡ଼ିଆ ସବୁ ଆଣିଥାନ୍ତେ ଏକାଥରେ ସେଠି ବାନ୍ସରି ବାନ୍ଧି।
ମୁଁ ରଖୁଛି, ରଖୁଛି ମୁଁ ତାକୁ।
ବାନ୍ଧି ହବନି।
ସେ ତମର ହାତ ନବ ଜଗାଇ।
ଭାଇ ତ ଯୁଆଡୁ କିସ ଗୋଟେ ସେଟା ବସିବାରି ବାନ୍ଧିବୁ କହୁଛି, ପାଗଳା ହେଇତ।
ବାନ୍ଧିବୁ ତ, ଏଟା କହିଛି।
ହଁ, ସେଇଟା ସବୁ
କେତେ ସୁନ୍ଦର ନଜାରା ଦେଖନ୍ତୁ। ସେପଟେ ସାଙ୍ଗମାନେ ସୂର୍ଯ୍ୟ ଉଦୟ ହେଉଛି, ଏପଟେ ମାଛ ଧରିବାକୁ ଭାଇମାନେ ଗଲେଣି ଡଙ୍ଗା ନେଇକି, ଆଉ ଏପଟେ ଆମ ସାଙ୍ଗମାନେ ସବୁ ରେଡ଼ି କରିସାରିଲେଣି କଳସ। ଆମେ ମନ୍ଦିର ଆଡ଼କୁ ଯିବୁ ଏବେ ଯାତ୍ରା।
କ୍ୟା ନାହିଁ ଏ ଗୋଟେ ମାଳ ଦେ ତାଙ୍କୁ। ଏ ହେଇନି।
ଆଉ କିଛି ସମୟ ଭିତରେ ମନ୍ଦିରକୁ ଯିବୁ।
नहीं पा रहा है कहीं।
ସମସ୍ତଙ୍କ ବାଉଙ୍ଗି ଅଲମୋଷ୍ଟ ରେଡି ହେଇଗଲାଣି, ଏବେ ବୁଡ଼ ମାରିବେ।
ଥରେ ବାନ୍ଧିଲୁ ଏଇଟା ନହେଲେ ସେଟା ପାଇଲା ଏଟା।
ଡଙ୍ଗା କୁଆଡେ ପଳେଇ?
ଡଙ୍ଗା ନେଇକି ଯାଇଛନ୍ତି ମାଛ ଧରିବାକୁ।
ଆସିଲେ।
ଏବେ ବୁଡ଼ ମାରିବା।
ପୁରା ହେଇ ଖୁଣ୍ଟି ଆଗକୁ ପଳେଇ।
କୋଉ ଖୁଣ୍ଟି? ଏଠି ଶୁଖି ଯାଇଥିଲା ପାଣି।
ହଁ, ଶୁଖି ଯାଇଥିଲା ଫାଷ୍ଟ ଥର।
ଫାଷ୍ଟ ଥର ବହୁତ କମ ପାଣି।
ହଁ, ପୁରା ହେଟି ପଳେଇଥିଲୁ।
ବର୍ଷା ହଉଛି ବୋଲି ପାଣି ଅଧିକା ହେଇଯାଇଛି।
କିନ୍ତୁ ଘୃଣା ଲାଗିଲା ମାନେ ସାଂଘାତିକ। ମାଛ ମରିକି ପଡିଥିଲେ, ହଗି ପଚରା ପକେଇ ଦେଇଥିଲେ।
ସମସ୍ତେ କହୁନ ବେ,
ବୋଲବମ୍
ହର ହର ବମ୍।
ବୋଲବମ୍ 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 ବୋଲବମ୍।
ସମସ୍ତେ କୁହ।
ବାବା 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 ତ୍ରିଶୂଳଧାରୀ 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 ପାର କରେଗା। ତ୍ରିଶୂଳଧାରୀ ତ୍ରିଶୂଳଧାରୀ ପାଣି ଢାଳିବା କୋଉଠି? ପାଣି ଢାଳିବା କୋଉଠି?
ଆମେ ସମସ୍ତେ ପୁରା ରେଡି ହେଇଯାଇଛନ୍ତି। ବର୍ତ୍ତମାନ ପୋଖରୀରେ ବୁଡ଼ ମାରିକି ଏଇଠି ରାଉଣ୍ଡ ମାରିକି ଲିଙ୍ଗ ଚାରିପଟେ, ତାପରେ ମନ୍ଦିରକୁ ଯିବା। ସମସ୍ତେ ପାଣି ଭିତରକୁ ଗଲେଣି।
କାଉରି ବାଲା ଠିକ।
ଓହୋ, କାଇଁ ପାକୁଲି ଏଇଟା?
ହର ହର ମହାଦେବ।
ବୋଲ ବମ୍ ବୋଲ ବମ୍ ବୋଲ ବମ୍। ପାର୍ବତୀ ପତି
करेगा
ପାର କରେଗା।
साइड साइड आगे मारा हुई। ए साइड साइड। क्या हुआ?
ଆଗକୁ ପଳା।
तुम्हारा ଲମ୍ବା ବାଲା କାହିଁ ବେ? ଆମର ଗରିବ ମୋବାଇଲ ଗୋଟେ ଫଟୋ ଉଠା, ଆମ ଗରିବ।
କାଟିକି ଛତୁ ବନେଇ ଦେଇଛି।
ରାଉଣ୍ଡ ମାରିବା ସରେ ଆମେ ସମସ୍ତେ ଚାଲିଲୁ ମନ୍ଦିର ଆଡକୁ।
ଶିକାଟା ହେଇଥିବ ଗାଁରୁ ଆଣିବାର ଶିକାଟା ଥାଉ।
ରାତିରେ ଅନ୍ଧାରରେ ମୁଁ ଦେଖେଇ ପାରିଥିଲି କେମିତି କଣ ରାସ୍ତା ହେଇଥିଲା, କେତେ କଷ୍ଟରେ ପିଲାମାନେ ଆସୁଛନ୍ତି, କିନ୍ତୁ ଦିନରେ ସବୁ ଦେଖାଯିବ। ଠିକ ହଉଛି ତ?
ପୁରା ଠିକ ଚାଲିଛି। ଓହୋ,
ପୁରା କେତେ ଉଞ୍ଚରେ ଆମେ ତଳକୁ ଖସୁଛୁ, କେତେ କଷ୍ଟ ରାସ୍ତାରେ ଆମେ ଆସିଥିଲୁ। ମୁଁ ଦିନରେ ତମକୁ କ୍ଲିୟରରେ ଦେଖଉଛି।
ଆଗରେ ଆଗରେ ଦିନେଶ ପଳେଇ ଯାଉଛି, କିଛି କହୁନାହିଁ ବେ। ଚୋର ଆଦମୀ।
କେତେ ସୁନ୍ଦର ଜାଗା ଦେଖନ୍ତୁ।
ଶୁଳ୍କ କହୁନାହାନ୍ତି ଲିଙ୍ଗରାଜ ବାର।
ସିଏ ତାର ଭିଡିଓ କରିବ ବୋଲି ଆଇଥିଲା। ସେଟା ଏଟା ଗଳା ଗଳା କାହିଁକି?
କୋଉଠି ଗଳେ?
ହଁ, ବାଙ୍ଗରେ ବାସ
ଏଇଠି ରହିବ ନା ଏଇଠି?
ରହିଯାନି।
ଚାଲ, ଯୋଉଠି ଅସୁବିଧା ହବ ମତେ କହିବୁ। ବହୁତ ମଜା ଲାଗୁଛି ସାଙ୍ଗମାନେ। ରତ୍ନାକର ବାବୁ, କେତେ ବର୍ଷ ହେଲା ଆଇଲେଣି ଆପଣ?
ମୋର ଏଇଟାକୁ 5 ବର୍ଷ ହେଇଗଲା।
ଏ ଗଞ୍ଜେଇ ଖାଇ ଶୋଇଛି ବାବା, ଏ ଗଞ୍ଜେଇ ଖାଇ ଶୋଇଛି ବାବା, ଏ ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳି ଏବେ ଉଠେଇ ଦବା, ପାଣି ଢାଳି ଏବେ ଉଠେଇ ଦବା, ପାଣି ଢାଳି ଏବେ ଉଠେଇ ଦବା।
ଏ ପାଣି ଢାଳିବ କୋଉଠି?
ଶିବଲିଙ୍ଗ ଯୋଉଠି, ଶିବଲିଙ୍ଗ ଯୋଉଠି,
ଏ ପାଣି ଢାଳିବ କୋଉଠି? ଏ ପାଣି ଢାଳିବ କୋଉଠି?
ଶିବଲିଙ୍ଗ ଯୋଉଠି पार करेगा, पार करेगा, पार करेगा,
ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଜଟିଆ ବାବା, ଏ ଭୋଲା ବାବା, ଏ ଭୋଲା ବାବା, ଏ ଭୋଲା ବାବା।
पार करेगा, पार करेगा।
ବୋଲ ବମ୍, ହର ହର ମହାଦେବ।
ଏ ବାବା ନିଗା ଯୋଉଠି, ଏ ବାବା ନିଗା ଯୋଉଠି।
ଚାଲି ଚାଲି ଅଧା ଦୂର ପଳେଇ ଆସିଲୁଣି। କଣ ଥକା ଲାଗୁନି ଭାଇ? ଥକା ଲାଗୁଛି କି?
ଥକା ଲାଗୁନାହିଁ।
ଦେଖନ୍ତୁ, ଚାଲି ଚାଲି ଅଧା ଦୂର ଆସିସାରିଲେଣି, ସମସ୍ତେ ପଛରେ ଆସୁଛନ୍ତି। ଆହୁରି 4 କିଲୋମିଟର ରହିଲାଣି ସାୟଦ। ବହୁତ ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। କ'ଣ ଭୁଲ ଠିକ ରହିଥିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସମସ୍ତେ ବହୁତ ଆଗକୁ ପଳେଇ ଯାଇଛନ୍ତି, ମୁଁ ଟିକେ ପଛରେ ରହିଯାଇଥିଲି, କାହିଁକିନା ଇନଷ୍ଟାଗ୍ରାମରେ ରିଲ୍ସ ବନାଉଥିଲି, ଆଉ ସେଥିପାଇଁ ଟିକେ ସମସ୍ତେ ବହୁତ ଆଗକୁ ପଳେଇ ଯାଆନ୍ତି, ମୋତେ ସ୍ପିଡ଼ ଯିବାକୁ ପଡ଼ୁଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆଉ ମୋତେ ବ୍ଲଗ୍ ସେମିତି କିଛି ଭଲସେ ବନେଇବା ଆସେନି, ଯଦି କିଛି ଭୁଲ ଥାଏ ତା କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ପ୍ରାୟ ଭାବୁଛି ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, ତାପରେ ବି ଡ୍ୟୁଟିରେ ଟାଇମ୍ ହେଉନଥିଲା। ଏବେ ରୁମ୍ରେ ୱାଇଫାଇ ଲାଗିଯାଇଛି, ତ ବହୁତ ଭାବୁଛି ସବୁଦିନ ବ୍ଲଗ୍ କରିକି ଅପଲୋଡ଼ କରିବି। ଆପଣମାନେ ଯଦି ମୋ ବ୍ଲଗ୍ ଭଲ ଲାଗେ ଆଉ ଯଦି କେଉଁଠି ଭୁଲ ଠିକ୍ ରୁହେ ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଜଣେଇଲେ ମୁଁ ଜାଣିବି ଯେ କ'ଣ ଭୁଲ ରହୁଛି। ତ ଭିଡ଼ିଓଟିକୁ ଆଗକୁ ଆହୁରି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜା ହେବ। ଦେଖନ୍ତୁ, ପୁଅ ପିଲାମାନେ କେହି ସାଉଣ୍ଡ କରନ୍ତୁ କି ନ କରନ୍ତୁ, ଆମର ଜଣେ ଭାଉଜ ସିଏ ପୁରା ରାସ୍ତା ସାରା ଆଉଥରେ ଆଉଥରେ କର।
ଯାଉଛି ମାଡ଼ି, ଯାଉଛି ଗଡ଼ି। ହରର ବମ୍, ହରର ବମ୍, ହରର ବମ୍, ହରର ବମ୍। ପାର କରେଗା, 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 ପାର କରେଗା। ହରର ବମ୍, ହରର ବମ୍, ହରର ବମ୍, ହରର ବମ୍, ହରର ବମ୍।
ଦେଖୁଛ ଭାଉଜଙ୍କ ଏନର୍ଜି କେତେ, ଫୁଲ ଏନର୍ଜି।
ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ,
ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି।
ବାବା ଲିଙ୍ଗ ଯୋଉଠି। ପାର କରେଗା, ପାର କରେଗା,
ଆଗକୁ ଆହୁରି ବହୁତ ବହୁତ ମଜା ହବ। ଆହୁରି 2 କିଲୋମିଟର ପାଖାପାଖି ରହିଲାଣି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ବହୁତ ସାରା ମଜା ହବ। ଭାଉଜଙ୍କ ଏନର୍ଜି ଖାଲି ଦେଖ।
ପାର
ବହୁତ କଷ୍ଟ ପରେ ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ ସାମ୍ନାରେ ମନ୍ଦିର ମୁଁ ଦେଖାଉଛି। ଦେଖନ୍ତୁ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ।
पार करेगा, पार करेगा, पार करेगा।
ପାର କରେଗା, ପାର କରେଗା, ପାର କରେଗା।
ତ ମନ୍ଦିର ଚାରିପଟେ ବୁଲିବ। ମନ୍ଦିର ଚାରିପଟେ ବୋଧେ ଗୋଟେ ରାଉଣ୍ଡ, କେତେ ରାଉଣ୍ଡ ମୁଁ ଜାଣିନି ୟାର ସାଙ୍ଗମାନେ, ମୁଁ ତ କେବେ ଆସିନାହିଁ। ମୁଁ ଏଥର ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ସେଇଠି କୁଣ୍ଡରେ ପାଣି ଅଛି, ସେଇଠି ଆଉ ଥରେ ଗାଧଉଛନ୍ତି।
ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି, ବାବା ଲିଙ୍ଗ ଯୋଉଠି, ହର ମହାଦେବ।
ସମସ୍ତେ ମନ୍ଦିର ଭିତରକୁ ପଶି ସାରିଲେଣି, ଲାଇନରେ ଛିଡ଼ା ହେଇଛନ୍ତି। ଆମେ ତ ଆଉ ଭିତରକୁ ଯାଇପାରିବାନି, ବାହାରୁ ଦେଖିବା। ଚାର୍ଜ ବି ସରି ଆସିଲାଣି, ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓରେ ଭୁଲ ଠିକ୍ ଥିଲେ ମୁଁ ଆଗରୁ ବି କହିଛି, ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, tata, bye bye, love you.